ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ- ବୃନ୍ଦାବନ ପଣ୍ଡା।
ପିଲାର ନାଭି କମଳରୁ ଗୋଟିଏ ନାଡ଼ ବାହାରି ମାତାର ଗର୍ଭ ରୂପକ ପୃଥିବୀକି ଟେକି ଧରିଲା। ସେଇ ବାଟେ ଖାଏ, ସେଇ ବାଟେ ପିଏ, ସେଇ ବାଟେ ଶୁଏ। ଇଏ ଦଶ ଦ୍ୱାର ଖୋଲି ନଥିଲା, ଦଶ ଦ୍ୱାର ଖୋଲି ନଥିଲା। ପଳେଇଲେ ତିନି ଅବତାର, ଚାରି ନମ୍ବର ଅବତାର ନରସିଂହ। ହିରଣ୍ୟକଶ୍ୟପ ବର ପାଇଛି। ଏ ର ବୁଢିଆ, ଦିନରେ ମରିବନି। ହିରଣ୍ୟକଶ୍ୟପ ବର ପାଇଛି, ଦିନରେ ମରିବନି, ରାତିରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ମରିବ କେମିତି? ଦିନ ନୁହେଁ କି ରାତି ନୁହେଁ, ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, ଦିନ ନୁହେଁ କି ରାତି ନୁହେଁ, ସଞ୍ଜ ବେଳ, ସନ୍ଧ୍ୟା ବେଳ, ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, ଆକାଶ ନୁହେଁ କି ପାତାଳ ନୁହେଁ, ଜାନୁ ଉପରେ ପକେଇଲେ। ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, ନଖରେ ବିଦାରଣ କଲେ। ଯେତେବେଳେ ହିରଣ୍ୟକଶ୍ୟପକୁ ଭଗବାନ ନରସିଂହ ନଖରେ ଚିରି ପକଉଛନ୍ତି, ପ୍ରହ୍ଲାଦ ଛିଡା ହେଇଥିଲା, ଥରିଲା ଥରିଲା। ଭଗବାନ କହିଲେ, ଆରେ ପ୍ରହ୍ଲାଦ, ପ୍ରହ୍ଲାଦ, ତୋରି ପାଇଁ ଏତେ ବଡ ବିଶ୍ୱରୂପ ନେଲି, ତୋ ବାପାକୁ ନିପାତ କରିବା ପାଇଁ, ତୁ କାନ୍ଦୁଛୁ?
କାନ୍ଦିବିନି, ମୋ ପିତାକୁ ତୁମେ ମାରିଦେଲ ପ୍ରଭୁ।
ପ୍ରହ୍ଲାଦ କହିଲା, ପ୍ରଭୁ ମମତନୁ କମ୍ପିତ, ମୋରି ଆଗରେ ମୋ ବାପାକୁ ଆପଣ ମାରିଦେବେ? ମୋ ବାପା ହେଇପାରନ୍ତି ଗୋଟିଏ ଚୋର, ମୋ ବାପା ହେଇପାରନ୍ତି ଗୋଟିଏ ରାକ୍ଷସ, କେଉଁ ପୁଅ ଆଗରେ ତା ବାପାଟାକୁ ଆପଣ ମାରିଦେବେ? ସେ ପୁତ୍ରଟା ଆଖିରେ ଦେଖିବ, ବରଦାସ୍ତ କରିପାରିବ? ପାରିବିନି ପ୍ରଭୁ, ପାରିବିନି। ଏ ପ୍ରହ୍ଲାଦ, ତୁ କଣ ଚାହୁଁ?
ପ୍ରଭୁ, ମୁଁ କଣ ଚାହୁଁଛି ଶୁଣନ୍ତୁ ପ୍ରଭୁ।
ତୋ ବାପାକୁ ଛାଡ଼ିଦେବି? ଛାଡ଼ିଦେବି ନା ନା, ଯଦି ଆପଣ ମୋ ବାପାଙ୍କୁ ଛାଡ଼ିଦେବେ, ଇଏ ଦୁନିଆ କହିବ ଗୋଟିଏ ବାଳକର କଥାରେ ଭଗବାନ ଗୋଟିଏ ରାକ୍ଷସକୁ ଛାଡ଼ିଦେଲେ। ଆଉ ଯଦି ମାରିଦେବେ, ମୋ ପୈତୃକ ପ୍ରେମ ନଷ୍ଟ ହେଉଛି।
ଆଉ କଣ?
ଆଜ୍ଞା, ଭଗବାନ ପଚାରିଲେ, କହିଲେ, ପ୍ରହ୍ଲାଦ, ତୁ କଣ ଚାହୁଁ? ପାରିବେ? ପାରିବେ ପ୍ରଭୁ?
ପ୍ରହ୍ଲାଦ, କଣ ମାଗୁଛୁ ମାଗେ।
ପ୍ରହ୍ଲାଦ ଯେ ମାଗିବ, ପାରିବେ ଆପଣ ନରସିଂହ ଦେବତା ଦେଇପାରିବେ ନା ଦେବୀ? ତଥାସ୍ତୁ, ମାଗୁଛି। ପ୍ରହ୍ଲାଦ କହିଲା, ଜାନୁ ଉପରେ ପକେଇ ସାରିଲେଣି ମୋ ବାପାଙ୍କୁ, ଚିରି ଦିଅ, ଚିରି ଦିଅ ପ୍ରଭୁ। ତବ କର କମଳ ନଖମଦ୍ଭୁତ। ଦୁନିଆ ଦାଣ୍ଡରେ ଯଦି ମୋ ବାପାକୁ ମାରିଦେବେ, ଇଏ ଦୁନିଆରେ ମୋର ପୈତୃକ ପ୍ରେମ ନଷ୍ଟ ହେଇଯାଉଛି। ଆଉ ଯଦି ଛାଡ଼ିଦେବେ, ଇଏ ଦୁନିଆ କହିବ ଗୋଟିଏ ରାକ୍ଷସକୁ ଭଗବାନ ଗୋଟିଏ ବାଳକର କଥାରେ ଛାଡ଼ିଦେଲେ। ପ୍ରହ୍ଲାଦରେ, ମୁଁ କଣ କରିବି? କଲା, ପାରିବେ, ପାରିବେ, ପାରିବେ ଆପଣ। ତବ କର ପ୍ରଭୁ ନଖମଦ୍ଭୁତ ଆଜି ଦଳିତ ହିରଣ୍ୟକଶ୍ୟପୁ ତନୁ କେଶବ ଧୃତ ନରହରିରୁ ଜୟ ଜଗଦୀଶ ହରେ। ଏ ଦୁନିଆ, ଏ ଦୁନିଆ ଚାରି ଯୁଗରେ ଏ ପ୍ରହ୍ଲାଦର ବାକ୍ୟ ରଖିବେ। ପ୍ରହ୍ଲାଦକୁ କଥା ଦିଅ, ଯୁଗ ଯୁଗ ଧରି ଆପଣ ପୂଜା ପାଉଥିବେ, ଆପଣଙ୍କ ଶରୀରରେ ମୋ ବାପା ଟିକିଏ ପୂଜା ପାଇବେ। ପାରିବେନି? ହସିଲେ ଭଗବାନ, ନାଡ଼କୁ ଚିରି ଦେଲେ, ପଇତା କଲେ। କଲେ ବ୍ରାହ୍ମଣ ମାନେ ଆହୁତି ଦେଲା ବେଳେ ଇଏ ହିରଣ୍ୟକଶ୍ୟପ ନାମ ଉଚ୍ଚାରଣ କରି ଆହୁତି ଦେବେ, ତୋ ବାପା ଚାରି ଯୁଗ ଧରି ପୂଜା ପାଇବ।
ଆଚ୍ଛା। ରହିବ ପ୍ରଭୁ ମୋ ବାବା।
ଏଇ ହେଉଛି ଭଗବାନଙ୍କର ପୁରାଣ ବର୍ଣ୍ଣିତ ନରସିଂହ ରୂପ।
ହଁ ହଁ ହଁ
ପୁରାଣ ଯାଇଛି ତା ବାଟରେ, ବିଜ୍ଞାନ କହିଲା ନା ନା, ମଣିଷର ଗୋଟିଏ ପୂର୍ବ ରୂପ ଅଛି, ବଣ ମଣିଷ। ଏ ପିଲାମାନେ ପାଟି କରୁଛ, ତମ ମଧୁବାବୁ ବର୍ଣ୍ଣବୋଧ ବୋଲେ ମାଙ୍କଡ ଖାଏ କାଙ୍କଡ କଷି,
ମାଙ୍କଡ ଖାଏ କାଙ୍କଡ ଖସି,
ବାଙ୍କ ବାବୁଙ୍କ ବାଡ଼ିରେ ଆଜି ତାଙ୍କ କୁକୁର
ଆସିଲା ଧାଏ, ମାଙ୍କଡ ଗଲା ପଳାଏ।
ହନୁ ର। ଏ କଥା ବର୍ଣ୍ଣବୋଧରେ ଆପଣମାନେ ପଢୁଛନ୍ତି, ବର୍ଣ୍ଣବୋଧରେ ପଢୁଛନ୍ତି। ସେଦିନ ମଧୁବାବୁ ଅଙ୍କଙ୍କ ଶିଖିବା ପାଇଁ ବାରମ୍ବାର ଏ ଶବ୍ଦକୁ ପ୍ରୟୋଗ କରିଛନ୍ତି।
ଆଚ୍ଛା ଆଚ୍ଛା।
ତମେ ମାନେ ସିନା ଅଙ୍କଙ୍କ ଶିଖିବ, ମୋ ଜ୍ଞାନୀ ମାନେ, ମୋ ବାପା ମାନେ, ମୋ ସାଧୁ ମଣ୍ଡଳୀ, ଏମାନେ କଣ ଶିଖିବେ?
କଣ ଶିଖିବା ଅଛି?
ଏମାନେ କଣ ଜାଣିବେ?
ସେମାନେ କଣ ଶିଖିବେ?
ଇରେ ମାଙ୍କଡ ଖାଏ କାଙ୍କଡ କଷି। ମାଙ୍କଡ କିଏ ରେ? ମାଙ୍କଡ ହେଉଛି ଏ ଜୀବ।
ମଙ୍କି ମଙ୍କି।
ଇଏ ଜୀବଟା ହେଉଛି ମାଙ୍କଡ। ଇଏ କାଙ୍କଡ କଷି ଖାଉଛି। କାଙ୍କଡ କଷି କିଏ? କାଙ୍କଡ କଷି ବୋଲେ ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା ଧର୍ମ, ଅଗ୍ରେ ଧାବତି ଧାବତି ର। ପୂର୍ବ ଜନ୍ମର କର୍ମ ଫଳ, ପ୍ରାରବ୍ଧ ରୂପକ କର୍ମ, ପୂର୍ବାର୍ଜିତ କର୍ମ ରୂପକ କାଙ୍କଡ କଷିକୁ ଇଏ ଜୀବ ରୂପୀ ମାଙ୍କଡ ବାଙ୍କ ବିହାରୀଙ୍କ ବାଡିରେ ଖାଉଛି। ର ବାଙ୍କ ବିହାରୀଙ୍କ ବାଡି କୋଉଠି?
ବାଡ଼ି ପଛପଟରେ।
ବାଙ୍କ ବିହାରୀଙ୍କ ବାଡି ଆମ ସେପଟରେ ଅଛି।
ଏଇ ଶରୀର ଭିତରେ, ଏଇ ଶରୀର ଭିତରେ। ଇରେ ବଙ୍କୁନାଳେ ପାଣି
ବକୁନାଳେ ପାଣି ବହିବ ଜାଣେ,
ଆଉ ପବନ ସୂତ୍ରରେ ଖେଳ, ତାକୁ
କିଏ ଅବା
ପାରିବ ଧରି ତାକୁ।
କିଏ ଅବା ପାରିବ ଧରି।
ଆଉ ଦୃଷ୍ଟି ଅଗ୍ରେ
ଖେଳେ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜ୍ୟୋତିରେ,
ସର୍ବସ୍ଥାନେ ରହିଥାଏ ତାକୁ।
କିଏ ଅବା ପାରିବ ଧରି ତାକୁ
ଇରେ ଧନରେ ଧନରେ ଧନରେ, ଏ ଶରୀରଟା ହେଉଛି ବାଡି, ବାଙ୍କ ବିହାରୀଙ୍କ ବାଡି। ଇଏ ଜୀବଟା ହେଉଛି ମାଙ୍କଡ। ଇଏ ଜୀବ ରୂପୀ ମାଙ୍କଡ ଶରୀର ରୂପକ ବାଙ୍କ ବିହାରୀଙ୍କ ବାଡିରେ କାଙ୍କଡ କଷି ପୂର୍ବାର୍ଜିତ କର୍ମ ରୂପକ ଫଳକୁ ଖାଉଛି, ଖାଉଛି, ଖାଉଛି। ତାଙ୍କ କୁକୁର ଆସିଲା ଭାଇ ର ହନୁମାଙ୍କଡ ଗଲା ପଳାଇ। କୁକୁର କହିଲେ ଦୂତ, ଏକ ବିଶ୍ୱସ୍ତ ଦୂତ। ଇଏ ଦୁନିଆରେ ଦିଟା କୁକୁର ଅଛନ୍ତି, ଦିଟା କୁକୁର।
ଗୋଟେ ଧଳା କୁକୁର, ଗୋଟେ କଳା କୁକୁର।
ନା ରେ ନା, ଏ ଗୋଟିଏ କୁକୁର ବେକରେ ବେଲ୍ଟ, ଆଉ ଗୋଟେ କୁକୁର ବେକରେ ବେଲ୍ଟ ନାହିଁ।
ହଁ, ଇରେ ବେଲ୍ଟ ଯୋଉ କୁକୁର ସିଏ ଘର ଭିତରେ।
ନାଇଁ ରେ, ଯୋଉ କୁକୁର ବେକରେ ବେଲ୍ଟ ଅଛି ଆମେ ଜାଣିବା ତାର ଗୋଟେ ମାଲିକ କିଏ ଅଛି, ତାର ଗୋଟିଏ ମୁନିବ କିଏ ଅଛି, ତାକୁ କେହି ଜଣେ ପାଳିଛି, ତା ଦାୟିତ୍ୱ କେହି ଜଣେ ନଉଛି। ଯାହା ବେକରେ ବେଲ୍ଟ ନାହିଁ ସେ ବୁଲା କୁକୁର। ଜ୍ଞାନୀ ମଣ୍ଡଳୀ, ଛୋଟିଆ କଥାଟିଏ, ଯାହା ବେକରେ ମାଳିଟିଏ, ଯାହା ବେକରେ ପଦକଟିଏ, ଯାହା ବେକରେ ଚେନଟିଏ, ଯାହା ବେକରେ ମାଳଟିଏ, ଯାହା ବେକରେ ସୂତା ଖଣ୍ଡିଏ, ତାର ଗୋଟେ ମାଲିକ କିଏ ଅଛି, ତାର ଗୋଟିଏ ମାଲିକ ବୋଲି କିଏ ଅଛି, ତା ଦାୟିତ୍ୱ ନବ। ଆପଣମାନେ କେବେ ବେକ ଖାଲି କରିବେନି।
ଆଉ ଯିଏ ଫୁଙ୍ଗୁଳା ବୁଲୁଛି,
ର ଆପଣ ମାନେ କେବେ ବେକକୁ ଖାଲି କରିବେନି, ସୂତାକ୍ଷଟିଏ ପକେଇବେ। ଆମର ପରା ମାଲିକ ଗୋଟାଏ ଅଛି, ମାଲିକ ଏ ଭଗବାନ ଯଦି ହେଲେ ବାଙ୍କ ବିହାରୀ, ତାଙ୍କ ଦୂତ କିଏ? ଯମ। ଯମ ଯୋଉଦିନ ଆସିବ ରେ ତାଙ୍କ କୁକୁର ଆସିଲା ଧାଇଁ ହନୁମାଙ୍କଡ଼। ଯମ।
ଆସିଲେ ଏ ଜୀବ ରହିବ, ଏ ଜୀବ ପଳେଇବ, ଏ ଜୀବ ପଳେଇବ। ବାବୁରେ ବାବୁରେ, ଇଏ ପଳେଇଲା ବିଜ୍ଞାନ, ବିଜ୍ଞାନ ଆସିଲେ ତତ୍ତ୍ୱ। ଜଗନ୍ନାଥ ଦାସ ଭାଗବତର ମୂଳ ପଦ କଣ ଲେଖିଲେ ରେ? କଣ ଲେଖିଲେ?
ନୃସିଂହ ଚରଣ
ଅନାଦି
ପରମ କାରଣ।
ର। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ଯଦି ଲେଖିଥାନ୍ତେ ଇଏ ନମଇ ଗୋବିନ୍ଦ ଚରଣ ଆଉ ଅନାଦି ପରମ କାର,
ଗୋବିନ୍ଦ ଗୋବିନ୍ଦ।
ଭୁଲ ହେଇଥାନ୍ତା, ଭୁଲ ହେଇଥାନ୍ତା।
ତାଙ୍କ ମନେ ପଡିଲାନି।
ନହେଲେ ଲେଖିଥାନ୍ତେ ନମଇ ଶ୍ରୀକୃଷ୍ଣ ଚରଣ ଆଉ ଅନାଦି ପରମ କାର
ଗୋବିନ୍ଦ ଗୋବିନ୍ଦ ଅନାଦି।
ର, ଭୁଲ ହେଇଥାନ୍ତା। ନମଇ ନୃସିଂହ ଚରଣ 4 ନମ୍ବର ଅବତାରକୁ କାହିଁକି ସ୍ଥାନ ଦେଲେ ନା? ଜଗନ୍ନାଥ ଦାସ କହିଲେ ମୁଁ ଭାଗବତ ଲେଖିଛି, ଭାରେ ଭାବ, ବରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଏ ଭାଗବତ, ଏ ରବି ବାବୁ କୁଆଡେ ଗଲେ? ରବି ବାବୁ କହିଲେ ଟିକେ ଭାଗବତ ତର୍ଜମା, ର ଭାଗବତ ତର୍ଜମା। ଇଏ ନାରୀର ଅଧା, ପୁରୁଷର ଅଧା। କାହିଁକି? ଭାଗ ଭାଗରେ
ଯେହୁତି ଗୋବିନ୍ଦ
ଆଉ ନାମ ହୋଇଛି ଭାଗ।
ଭାଗବତ ଗୋବିନ୍ଦ।
ଭାଗ ଭାଗରେ ଯେଉଁ ସ୍ଥିତ, ଇଏ ନାରୀର ଅଧା, ପୁରୁଷର ଅଧା, ଜୀବର ଅଧା, ପରମର ଅଧା। ବାବୁରେ ବାବୁରେ, ଜଗନ୍ନାଥ ଦାସ କଲମ ଧରିଛନ୍ତି, କହିଲେ କଣ ଲେଖିବି, କଣ ଲେଖିବି, ଓଡ଼ିଆରେ ଅନୁବାଦ କରିବି। 3 ଅବତାର ମାତୃ ଗର୍ଭରେ ପଳେଇ ଯାଇଛି, 4 ନମ୍ବର ଅବତାରରେ ପ୍ରଭୁ ଜନ୍ମ ନେବେ। ମାତୃ ଗର୍ଭ ରୂପକ ଖମ୍ବକୁ ଫାଡ଼ି ଦେଇ ଯୀଶୁ ଯେତେବେଳେ ଜନ୍ମ ନେଲା, ଆଗେ ବାହାରିଲା ମୁଣ୍ଡ। ଆଗେ ମୁଣ୍ଡ କାହିଁ ଆସେ? ପିଲା ମୁଣ୍ଡ ଉପରକୁ ଥାଏ, ତଳକୁ କେମିତି ଯାଏ? ଏ ଭଗବାନ ପଚାରନ୍ତି, ଆରେ ବାଳକ, ମର୍ତ୍ତ୍ୟକୁ ଯିବୁ, ମୋ ନାଁଟା ଗାଇବୁ ତ?
ସତ୍ୟ ପ୍ରଭୁ।
ମୁଣ୍ଡ ହଲେଇ ଦିଏ, ଟିକିଏ ପିଲା ବୁଲିଯାଏ। ପୁଣି ପଚାରନ୍ତି, ଆରେ ବାଳକ, ମର୍ତ୍ତ୍ୟକୁ ଯିବୁ, ମୋ ନାଁ ଗାଇବୁ ତ?
ସତ୍ୟ
ମୁଣ୍ଡ ହଲେଇ ଦିଏ, ଆଉ ଟିକିଏ ବୁଲିଯାଏ। ପୁଣି ପଚାରନ୍ତି, ଆରେ ବାଳକ, 3 ଥର ସତ୍ୟ କରିବୁ, ଇଏ ରାମ ନାମ ତୋ ତୁଣ୍ଡରେ ଥିବ ତ?
ସତ୍ୟ ପ୍ରଭୁ।
ମୁଣ୍ଡ ହଲେଇ ଦିଏ, ମୁଣ୍ଡ ହେଇଯାଏ ତଳକୁ, ପାଦ ହେଇଯାଏ ଉପରକୁ। କବି ମାନେ ଲେଖି ଦିଅନ୍ତି, ଅନ୍ୟ ମନସ୍କ ହଉଛ, ଅନ୍ୟ ମନସ୍କ, କବି ମାନେ ଲେଖି ଦିଅନ୍ତି। କଲେ ଲୋଟ ବୃକ୍ଷେ ଆଉ ଲୋଟଣି
ଖେଳୁଛି ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଓଲଟ ବୃକ୍ଷେ ଖେଳୁଛି,
ପିଞ୍ଜରିରେ
ଅଠା କାଠି ପିଞ୍ଜରାରେ
ଆଉ ନଦୀଏ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ଓଲଟ
ଏତିକି ବଜା, ବେଶୀ ବଜା।
ର ର ଏ ପାଦ ମୁଣ୍ଡ ହେଇଗଲା ତଳକୁ, ପାଦ ହେଇଗଲା ଉପରକୁ। ଜଗନ୍ନାଥ ଦାସ କଲମ ଧରିଛନ୍ତି, କଣ ଲେଖିବି? 3 ଅବତାର ମାତୃ ଗର୍ଭରେ ଯାଇଛି। କହିଲେ ଅକର୍ମେ ବାସୁଦେବ ପ୍ରୀତି, ଆଉ କର୍ମ କରିଲେ କ୍ଷୟ।
ଶାନ୍ତି ଗୋବିନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ ଦୁନିଆରେ ଥିଲେ, କର୍ମମୟ ଦୁନିଆକୁ ଆସିଲେ। ଜଗନ୍ନାଥ ସଂସ୍କୃତି, ମାନବୀୟ ସଂସ୍କୃତି। କଣ ଲେଖିବି, କଣ ଲେଖିବି, କେଉଁ ଠାକୁରଙ୍କୁ ଡାକିବି? 4 ନମ୍ବର ଅବତାର ଶିଶୁ ଜନ୍ମ ନବ, ମାତାର ଗର୍ଭ ରୂପକ ଖମ୍ବକୁ ଫାଡ଼ି ଦେଇ ଶିଶୁଟା ଜନ୍ମ ନେଉଛି। ଜଗନ୍ନାଥ କହିଲେ ଭାଗବତ ଭରେ ଭବିଷ୍ୟତ, ଭରେ ଗତ, ଭରେ ବର୍ତ୍ତମାନ, ତରେ ତତ୍ତ୍ୱ। ଭବିଷ୍ୟତ, ଗତ, ବର୍ତ୍ତମାନ, ତତ୍ତ୍ୱକୁ ଯିଏ ଦିଏ ତା ନାମ ଭାଗବତ। ଲେଖିଲେ ଲେଖିଲେ 4 ନମ୍ବର ଅବତାର ଗର୍ଭକୁ, ଗର୍ଭ ଖମ୍ବକୁ ଫାଡ଼ି ଦେଇ ଶିଶୁ ଜନ୍ମ ନେଉଛି।
କହିଲେ ନମାମି ନୃସିଂହ ଚରଣ ଆଉ ଅନାଦି ପରମ। ନୃସିଂହ ବନ୍ଦାପନା କଲେ। ଏ ପୁରୁଷ ମୁଖତେ ସିଂହ, ପୁରୁଷର ମୁଖ ହେଉଛି ସିଂହ। ତାପରେ ଶରୀର। ତଳପଦ ଲେଖିଲେ, କହିଲେ ନୀଳାଦ୍ରି ଘୃତ କଳେ ଆଉ ଦେବ ମାନବେ। ଆଇଲା ଶରୀର, ଆଇଲା ଶରୀର। ନରସିଂହଙ୍କୁ ବନ୍ଦିଲେ, ଜଗନ୍ନାଥ ଦାସ ବନ୍ଦିଲେ। ଭାଗବତ ଲେଖିଲେ, କହିଲେ ନମାମି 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 ଆଉ ନମାମି ଭାଗବତ ଆଉ ଶ୍ରୀ ଗୁରୁ ଚରଣେ ନମାମି ଆଉ ଶ୍ରୀ ଭାଗବତ ଆରମ୍ଭ ହେଲା। ଭାଗବତ ଚାରି ଅବତାର ଗଲେ। ବନ ଯୋଉ ବନ ଯୋଉ ଇଏ ଶ୍ଲୋକକୁ ଅର୍ଥ କଲେ ରାତିଏ ପାଲା ସାରୁକୁ ଯାଉନି। ଗଲେ ଚାରି ଅବତାର। ଖର୍ବ କହିଲେ ବାମନ, ପାଞ୍ଚ ଶ୍ରୀରାମ, ରାମ ବଳରାମ ପରଶୁରାମ, 5 3 8। ଆଉ କୃପ କୃପ କୃପା ଅକୃପ, କୃପାର ଅବତାର ଭଗବାନ ବୁଦ୍ଧ 9, ଅକୃପାର ଅବତାର କଳି। ସେଇ 10 ଅବତାରର ଭଗବାନ ଆଜି ଏ ସୁର୍କାଦେଇପୁର ସମସ୍ତ ଅନୁଷ୍ଠାନର ଏ ପିଲାମାନଙ୍କର, ଇଏ ପିଲାମାନେ ଉଦ୍ୟମ କରି ଚାନ୍ଦା ତୋଳେଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଇଏ ଗ୍ରାମର କଳାକାର ବନ୍ଧୁ ରବି ବାବୁଙ୍କର, ଅନ୍ୟାନ୍ୟ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଆୟୁମଣ୍ଡଳ ସ୍ନାୟୁମଣ୍ଡଳ ବାୟୁମଣ୍ଡଳ ସମସ୍ତ କଳାକାର ଭାଇ, ସମସ୍ତ ଗାୟକ ବନ୍ଧୁ, ମୋ ଜ୍ଞାନୀମାନେ, ପଣ୍ଡିତ ମଣ୍ଡଳୀ, ବିବୁଧ ମଣ୍ଡଳୀ, ପ୍ରେମ ମଣ୍ଡଳୀ, ସମସ୍ତଙ୍କର ନାରାୟଣ ମନସ୍କାମନା ପୂରଣ କରି ଆଜିଠାରୁ ଜଣେ ବ୍ରାହ୍ମଣ ହିସାବରେ ଏତିକି କାମନା କରୁଛି, ଏ ଅନୁଷ୍ଠାନକୁ 120 ବର୍ଷ ପରମାୟୁ ଦେଇ ଅନୁଷ୍ଠାନରେ ଶାନ୍ତି ପ୍ରଦାନ କରନ୍ତୁ। ଆନନ୍ଦ ଏକବାର।
ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, କାଳିଆ। ଆ ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରହିଛି ମୁଁ ରହିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ
ରଖିବୁ ତୁ, ମାରିଲେ ମାରିବୁ ତୁ,
କାଳିଆ। ରଖିଲେ
ରଖିବୁ ତୁ, ମାରିଲେ ମାରିବୁ ତୁ,
ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରହିଛି ମୁଁ ରହିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ
ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ।
ପାପ କଲେ ବନ୍ଧୁ ତୁ ମୋହର, ଦେବୁ ନାହିଁ ଟିକେ ଅଭିଶାପ, ଦେବୁ ନାହିଁ ଟିକେ।
ଟିକେ ଅଭିଶାପ।
ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ
ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ।
କାଳିଆ ତାରିଲେ
ତାରିବୁ ତୁ, ମାରିଲେ ମାରିବୁ ତୁ।
ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି
ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ, ଗଢ଼ିଛୁ ତୁ ମୋ
ମୋର ମାଟି ଘଟ।
ସ୍ୱର୍ଗ ଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜନମେ ମୋର ଭାଗ୍ୟ ଛୋଟ, ଏ ଜନମେ ମୋ
ମୋର ଭାଗ୍ୟ ଛୋଟ।
ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ
ତାରିବୁ ତୁ, ମାରିଲେ ମାରିବୁ ତୁ।
କାଳିଆ ତାରିଲେ
ତାରିବୁ ତୁ, ମାରିବୁ ତୁ।
ମାରିଲେ ରହିଛି ମୁଁ ରହିଥିବି ତୋ ବାହୁ ତଳେ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ
ପକ୍ଷୀ ମାଟିରେ ଗଡ଼େ।
ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ
ରଖିବୁ ତୁ, ମାରିଲେ ମାରିବୁ ତୁ।
କାଳିଆ ରଖିଲେ
ରଖିବୁ ତୁ,
ମାରିଲେ ମାରିବୁ ତୁ, ରହିଛି ମୁଁ ରହିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଗଛ ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।